ଜୟ ଜଗନ୍ନାଥ ସାଙ୍ଗମାନେ।
ବହୁତ ଦିନ ପରେ ପୁଣି ଥରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି।
ଆଜି ମୁଁ ଏମିତି ଗୋଟେ ସୁନ୍ଦର ଜାଗାକୁ ଯାଉଛି, ଆପଣମାନେ ବି ଦେଖିଲେ ବହୁତ ଖୁସି ହେଇଯିବେ।
ଆଉ ମୋ ବ୍ଲଗ୍
ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ସନ୍ଧ୍ୟାବେଳ ହେଇଗଲାଣି, ଚାଲନ୍ତୁ ଟିକେ ସନ୍ଧ୍ୟା ଦେଇ ଦେଇକି ବାହାରିବା। ଆଉ ମୁଁ କୁଆଡ଼େ ଯାଉଛି ସେଇଟା ହେଉଛି ସସ୍ପେନ୍ସ ଅଛି।
ଆଜି ଏମିତି ହଠାତ୍ ମୋର ଇଚ୍ଛା ହେଲା ଭ୍ଲଗ୍ କରିବା ପାଇଁ।
ମୁଁ କିଛି କରିପାରୁନଥିଲି, ତ ମୁଁ ଏବେଠୁ ଷ୍ଟାର୍ଟ କରୁଛି।
ଆପଣ ତ ଆଗରୁ ଦେଖିଥିବେ।
ଚାଲନ୍ତୁ ଏବେ ସନ୍ଧ୍ୟା ଦେବା। ସନ୍ଧ୍ୟା ତ ହେଇଗଲାଣି। ଓମ୍ କୃଷ୍ଣାୟ ବାସୁଦେବାୟ ହରିୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଦେଖନ୍ତୁ, ମୋ କୁଟୁଲ କେମିତି ଶୋଇଛି। ମୋ କୁଟୁଲକୁ ସମସ୍ତେ
ଇଲା ମାମା, ଛାଡ଼େ।
ତାକୁ ଢାଙ୍କି ଦବା।
ଫାଇନାଲି ଏବେ ମୋ ସନ୍ଧ୍ୟା ଦେବା କମ୍ପ୍ଲିଟ୍ ହେଲା। ଏବେ ଚାଲନ୍ତୁ ବାହାରିବା।
ରେଡ଼ି ହେବା। ଆମ ଡ୍ରେସ୍ ରେଡ଼ି।
ମୁଁ କେମିତି ଦେଖାହେଉଛି? ଚାଲ ଏବେ ଯିବା। ମୁଁ ଏବେ ବାହାରିଲି ଘରୁ।
ଝିଅଟାକୁ ଛାଡ଼ିକି ଯାଉଛି, କିନ୍ତୁ ବହୁତ ମନ ଦୁଃଖ ହେଉଛି। ଆଉ ଛୋଟ ଛୁଆକୁ ତ ନେଇ ହେବନି ନା।
ବାହାରକୁ ବାହାରିବ ମାନେ ଧୂଳି।
ଏବେ ଜଷ୍ଟ ଆମେ ଘରେ ଆସି ପହଞ୍ଚିଲୁ, କିଛି କାମ ଥିଲା। ମୁଁ ତ ଘରୁ ବାହାରିକି ଆସିଲି, ରେଡ଼ି ହେଇକି ଆସିଲି। ଇଏ ପୁଣି ରେଡ଼ି ହେଇକି ଯିବେ କି ନାହିଁ?
ହଁ।
କ୍ୟାମେରା ଆଗକୁ ଆସିବାକୁ ଆଙ୍କୁ ବହୁତ ଲାଜ ଲାଗେ। ସେଥିପାଇଁ ଦେଖିଥିବେ କୌଣସି ଭିଡ଼ିଓରେ ମୋ ସହିତ କରନ୍ତିନି, କାହିଁକିନା କହିବେ, ତୁ କର, ତୁ ଯାହା କରୁଛୁ କର, କିନ୍ତୁ ତୁ ମୋତେ ପୁରା ନା, କାହିଁକିନା ମୋତେ ଭଲ ଲାଗେନି। ବହୁତ ପାଖରେ ଆମେ ଏବେ ରେଡ଼ି, ଆମେ ବାହାରିବୁ।
ପାଖାପାଖି ହେଇଗଲୁଣୁ। ଫାଇନାଲି ଆମେ ଆସି ସେ ଜାଗାରେ ପହଞ୍ଚି।
ଆପଣମାନେ ତ ଜାଣିସାରିଥିବେ ମୁଁ କେଉଁ ଜାଗାରେ ଆସି ପହଞ୍ଚିଗଲି। ଶଙ୍ଖଚିଲା ମା ହିଙ୍ଗୁଳା ମନ୍ଦିର। ଯେତେ ଯାହା ହେଇଯାଉ ନା କାହିଁକି, ମୋ ହାତ ସେ ଛାଡ଼ିବେନି, କାଳେ ମୁଁ ହଜିଯିବି।
इतनी खुशी, इतनी खुशी, इतनी खुशी मुझे आज तक।
ଆଉ ହଁ, ଏତେ ଭିଡ଼, ସେ ଭିତରକୁ ପଶି ହିଁ ହେଲାନି। ତା ଭିତରେ ଯାଇକି ଇଏ ଘିଅ, ନଡ଼ିଆ, ଦୀପ ନେଇକି ଆସିଲେ। ମୋତେ ତ ବହୁତ ଖୁସି ଲାଗିଲା ସେ ଜାଗାରେ ପହଞ୍ଚିକି। ଆଉ ମୁଁ ଆଙ୍କୁ ବି ପଚାରୁଛି, ତମକୁ କେମିତି ଲାଗିଲା ଜାଗାରେ ପହଞ୍ଚିକି? ଏହି କଥା ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ସଞ୍ଚିଲା ଫେମସ୍ କ'ଣ? ଚଟପଟି ଆଉ ଦହିବରା। ମାଆଙ୍କ ମନ୍ଦିର ଏତେ ସୁନ୍ଦର।
ସୁନ୍ଦର ସଜି ଯାଇଥିଲା ଯେ ଯେତେ ଦେଖିଲେ ବି ଆଖି ପୁରୁନଥିଲା।
ମୁଁ ଆଙ୍କୁ ପଚାରୁଛି, ଆରେ ମେଳା ବୁଲା କ'ଣ ସରିଗଲା? ମୋତେ କହୁଛନ୍ତି, ଆଉ ଥରେ ଆମେ କାଲି ପଳେଇ ଆସିବା ବୁଲିବା ପାଇଁ। ମୁଁ କହିଲି, ନା, ମୁଁ ଆସିପାରିବିନି, ମୋ ଝିଅକୁ ମୁଁ ଛାଡ଼ିକି ଆସିଛି, ମୁଁ କେମିତି ଆସିବି ଯେ?
ଏଇଟା ମୁଁ ମୋ ଝିଅ ପାଇଁ ନେଉଛି। ମେଳା ବୁଲା କମ୍ପ୍ଲିଟ୍ ହେଲା ଆମର। ଦେଖନ୍ତୁ, ସ୍ୱାମୀ ଆଙ୍କୁ ଗୋଦି, ସେ ସ୍ତ୍ରୀର ଅଧା ଜିନିଷ ବହନ କରନ୍ତି। ଧନ୍ୟବାଦ। ମୋ ମେଳା ବୁଲା କମ୍ପ୍ଲିଟ୍ ହେଲା। ବାକି ମୁଁ ଏତେ ବି ବୁଲିନି। ଝିଅଟାକୁ ଛାଡ଼ିକି ଆସିଛି, ତାକୁ ବି ତ ଦେଖିବାକୁ ପଡ଼ିବ ନା। ତ ଯେତିକି ବୁଲିଛି, ବହୁତ ଭଲସେ ବୁଲିଛି। ଆଉ ଆସିଥିଲି, ମାଆଙ୍କ ଦର୍ଶନ ବି କରିପାରିଲିନି। ଏଇଟା ବହୁତ ମୋର ମନ ଦୁଃଖ ହେଉଛି। ବାକି ମାଆଙ୍କୁ ମୁଁ ବାହାରୁ ଦର୍ଶନ କରିଛି। ମାଆଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ପିଲାକୁ ସବୁବେଳେ ଖୁସିରେ ରଖ। ମଜାଟା ଅଲଗା, ସେଇଥିରେ ଯେଉଁ ଥଣ୍ଡା ଥଣ୍ଡା ପବନ, ଆହା ହା, ଆନନ୍ଦ।
ଏଇଟା ମୋ କଲେଜ, ମୋ +2 କଲେଜ। ମୁଁ ବହୁତ ମିସ୍ କରେ ମୋ କଲେଜକୁ। ଇନ୍ଦିରା ମହିଳା
ରୋଡ଼ରେ ଅଟକିକି ଆମେ ତାରିଣୀ ହୋଟେଲରୁ କିଛି ଖାଇବା ନେଲୁ।
10ଟା ରାତିରେ ଯାଜପୁର ପୁରା ଫାଙ୍କା। ଆସିଲା ବେଳେ ପୁରା ଜାମ୍, ଗଲା ବେଳକୁ ପୁରା ଫାଙ୍କା।
ଆସି ପହଞ୍ଚିଲୁ
ଏତେ ଟାଇମ୍ ପରେ, ବହୁତ ଟାଇମ୍
ଲାଗୁଛି। ମୋ ଝିଅ ମୋତେ ଅପେକ୍ଷା କରି କରି ଶୋଇପଡ଼ିଛି। ହଁ, ବହୁତ ମିସ୍ କରୁଥିଲି ତାକୁ, ମୁଁ ବହୁତ ମିସ୍ କରୁଥିଲି।
ମୁଁ ମେଳାରୁ ମୋ ଝିଅ ପାଇଁ କ'ଣ କ'ଣ ଆଣିଛି ମୁଁ ଦେଖାଉଛି ଟିକେ ଫ୍ରେଶ୍ ହେଲା ପରେ।
ଦେଖିବା ମୁଁ ମୋ ଝିଅ ପାଇଁ କ'ଣ କ'ଣ ଆଣିଛି।
ନାତୁଣୀ ଖେଳିବ। ଝିଅ ଆଣିଛି ହିଙ୍ଗୁଳାରୁ ଯାଇକି, ମୋ ନାତୁଣୀ ଖେଳିବ। ମୋଡ଼ିଲେ ଚାଲିବ।
ହଁ, ମୋଡ଼ିଲେ ମୋଡ଼ିଲେ ଛାଡ଼ିଦେବୁ, ସେ ଚାଲିବ। ଏଇ ଜିନିଷଟି ମୋତେ ବହୁତ ପସନ୍ଦ ଲାଗିଲା, ତ ସେଥିପାଇଁ ମୋ ଝିଅ ପାଇଁ ମୁଁ ନେଇକି ଆସିଲି। ଏତିକି ସବୁ ମୁଁ ମୋ ଝିଅ ପାଇଁ ଆଣିଥିଲି। ଆଉ ବେଶୀ ତ କିଛି ଆଣି ହେଲାନି ସେ, କାହିଁକିନା ସେ ଛୋଟଟା, ଆଉ ଟିକେ ହେଇଯାଉ, ତାପରେ ମୁଁ କଣ୍ଢେଇ ଫଣ୍ଢେଇ ସବୁ ନେଇକି ଆସିବି। ଆଉ ହେଉଛି ଏତିକି ତ ଆମ ବୁଲାବୁଲି ଥିଲା। ଫାଇନାଲି ମୁଁ ଏବେ ରଖୁଛି। କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ଇଏ ହେଉଛି ମୋ ଭାଇ।
ହ୍ୟାଲୋ ଗାଇସ୍, ମୁଁ ସୌମ୍ୟରଞ୍ଜନ। କଲାବେଳେ କିଏ ଲାଜ କରେ, କିଏ ହସେ? ମୋତେ ନିଦରୁ ଉଠେଇ ଦେଇକି ଆଣିକି ଠିଆ କରେଇ ବ୍ଲଗ୍ କରୁଛି। ଦେଖାଯାଉ ତା ବ୍ଲଗ୍ଟା କେତେ ବାଟ ଯାଉଛି, ଦେଖନ୍ତୁ।
ଠିକ୍ ଅଛି।
ଭିଡ଼ିଓକୁ ଦୟାକରି ମୋର ସବସ୍କ୍ରାଇବ୍ କରିଦେବେ।
କାହିଁକିନା ମୁଁ ବହୁତ ଦିନ ପରେ
ଆଉ ମୋ ଭିଡ଼ିଓ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।